ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହଯୋଗୀ ଜ୍ଞାନଦର୍ଶୀ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ଞାନଦର୍ଶୀ, ପ୍ରକୃତରେ ବର୍ତ୍ତମାନ ସମୟରେ ନେପାଳର ସ୍ଥିତି ପୁରା ଓଲଟ ପାଲଟ ହୋଇଯାଇଛି, କାରଣ ଯେଉଁ ଦାବି ରଖୁଥିଲେ ଆନ୍ଦୋଳନକାରୀମାନେ ଯେ ପ୍ରଧାନମନ୍ତ୍ରୀ ଓଲି ଇସ୍ତଫା ଦିଅନ୍ତୁ, ଶେଷରେ ବାଧ୍ୟ ହେଲେ ଓଲି ଇସ୍ତଫା ଦେବା ପାଇଁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ନେପାଳରେ ରାଜନୈତିକ ଅସ୍ଥିରତା ଦେଖାଦେଇଥିଲା, ଯୋଉ ସଙ୍କଟ ଦେଖାଦେଇଥିଲା, ସେଥିରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି ବୋଲି କୁହାଯାଇପାରିବ ଏବଂ ଯୋଉଭଳି ଭାବରେ ଗୃହ ଯୁଦ୍ଧ ଲାଗି ରହିଥିଲା, ସେଥିରେ ମଧ୍ୟ ଏକ ପ୍ରକାର ଅନ୍ତ ଘଟିଛି। କାହିଁକି ନା ଯେଉଁଭଳି ଭାବରେ ଦେଖିବା, ଗତ 3 ଦିନ ଧରି ଯେଉଁଭଳି ଭାବରେ ସାଧାରଣ ଲୋକମାନେ, ବିଶେଷ କରି ଯୁବ ଗୋଷ୍ଠୀମାନେ ରାଜରାସ୍ତାକୁ ଆସିବା, ପ୍ରତିବାଦ କରିବା, ବିକ୍ଷୋଭ କରିବା ଏବଂ ସମସ୍ତଙ୍କର ଗୋଟିଏ ଜିଦ୍ ଥିଲା ଯେ ଯେଉଁଭଳି ଭାବରେ ଗୋଟେ ଅରାଜକତା ଚାଲିଛି, ଗୋଟେ ଦୁର୍ନୀତିର ସରକାର ଚାଲିଛି। ଏଥିସହିତ ଯଦିଓ କୁହାଯାଉଥିଲା ସୋସିଆଲ ମିଡିଆ ବ୍ୟାନ ଗୋଟେ ପ୍ରକାର ଗୋଟେ ବିଦ୍ରୋହ ଥିଲା, କିନ୍ତୁ ମୂଳ ବିଦ୍ରୋହ ଯଦି ଦେଖିବା, ଯୋଉ ଓଲି ସରକାର ପାଖାପାଖି ଗତ ଜୁଲାଇରେ ଗୋଟେ ଏକ ବର୍ଷ ସମ୍ପୂର୍ଣ୍ଣ କରିଛି ବା କମ୍ପ୍ଲିଟ କରିଛି ଏବଂ ଏଇ ଯୋଉ ବର୍ଷକର ନୂଆ ସରକାର ଯୋଉ ଥିଲା, ଇଏ କେବଳ ଦୁର୍ନୀତିରେ ହିଁ ବେଶ ବଦନାମ ମୁଣ୍ଡେଇଥିଲା। ଏଥିସହିତ କୌଣସି ଡେଭଲପମେଣ୍ଟ କାମ ମଧ୍ୟ ହେଇନଥିଲା ନେପାଳରେ। ଲୋକଙ୍କର ବିକାଶ କଥା ମଧ୍ୟ ସରକାର ଚିନ୍ତା କରିନଥିଲା। ଆଉ ଗୋଟେ ପୁଞ୍ଜୀଭୂତ ଅସନ୍ତୋଷ ବର୍ଷ ଧରି ଲୋକଙ୍କ ମନରେ ଥିଲା ଏବଂ ଏହାର ଗୋଟେ ପରିଣାମ ଆପଣ ଦେଖିଲେ, ଯେଉଁଭଳି ଭାବରେ ଗତକାଲି ହଜାର ହଜାର ସଂଖ୍ୟକ ଯୁବକ ଆସିଲେ, ପାର୍ଲାମେଣ୍ଟକୁ ସମ୍ମୁଖରେ ବସିଲେ, ଘେରାଉ କଲେ, ପ୍ରତିବାଦ କଲେ ଏବଂ ସେଠି ହଠାତ୍ ଯେଉଁଭଳି ଭାବରେ ନୂଆ ସରକାର ବା ନେପାଳ ସରକାରଙ୍କ ତରଫରୁ ଯେଉଁଭଳି ଭାବରେ ଆକ୍ସନ ନିଆଗଲା, ତାକୁ କୋଉଠି ନା କୋଉଠି ଉତ୍ତେଜନା ଆହୁରି ଏହାକୁ ଅଧିକ ବଢାଇଲା ବୋଲି କୁହାଯାଇପାରିବ। ଏବଂ ଏବେ ଯୋଉ ତାଜା ଚିତ୍ର ଆସୁଛି ବା ଯାହା ଅପଡେଟ ଆସୁଛି, ଜାତୀୟ ଗଣମାଧ୍ୟମରେ ଯେଉଁ ସବୁ ଅପଡେଟ ଆସୁଛି ଯେ ସେଠି ବର୍ତ୍ତମାନ ଯୋଉ ରହିଛି ନେପାଳର ସଂସଦ ରହିଛି, ତାକୁ ମଧ୍ୟ ବିକ୍ଷୋଭକାରୀ ମାନେ ନିଜ କବ୍ଜାକୁ ନେଇଛନ୍ତି, ସଂସଦ ଭିତରକୁ ଧସେଇ ବସିଛନ୍ତି ଏବଂ ସେମାନେ ମଧ୍ୟ କେବଳ ସଂସଦ ନୁହଁ, ଯେତେ ଦେଖନ୍ତୁ ଆପଣ ଏୟାରପୋର୍ଟ କଥା କୁହନ୍ତୁ, ଯୋଉ ନେପାଳର ମୁଖ୍ୟ ମୁଖ୍ୟ ସ୍ଥାନ ଗୁଡିକ ରହିଛି, ଅଫିସ ଗୁଡିକ ରହିଛି, ତାକୁ ମଧ୍ୟ ନିଜ କବ୍ଜାକୁ ନେଇଛନ୍ତି। କୋଉଠି ନା କୋଉଠି ଲୋକଙ୍କର ଗୋଟେ ଯୋଉ ବିଦ୍ରୋହ ଥିଲା, ଲୋକଙ୍କ ମନରେ ଯୋଉ ଅସନ୍ତୋଷ ଥିଲା, ଲୋକଙ୍କର ଯୋଉ ସ୍ୱର ଥିଲା ଏବଂ କହିବାକୁ ଗଲେ ତାହା ବର୍ତ୍ତମାନ ପ୍ରତିଫଳିତ ହୋଇଛି। ଏକ ପ୍ରକାର ଲୋକଙ୍କ ସ୍ୱର ଏଠି ସଫଳ ହୋଇଛି। ଲୋକମାନଙ୍କର ଯୋଉ ଦାବି ରହିଥିଲା, ତାହା ମଧ୍ୟ ଏକ ପ୍ରକାର ଏଠି କହିବାକୁ ଗଲେ କୋଉଠି ନା କୋଉଠି ନେପାଳ ସରକାର ମୁଣ୍ଡ ନୁଆଇଛନ୍ତି। ଏବଂ ବଡ କଥା ହଉଛି ବର୍ତ୍ତମାନ କଣ
କିନ୍ତୁ ଜ୍ଞାନଦର୍ଶୀ, ରାଜନୈତିକ ସଙ୍କଟ ନେପାଳରେ କେମିତି ଦେଖୁଛନ୍ତି ଆପଣ? ବର୍ତ୍ତମାନ ସମୟରେ କେମିତି ରାଜନୈତିକ ସଙ୍କଟ ଆଗକୁ ବଢିବ ଆହୁରି?
ଦେଖନ୍ତୁ, ନିଶ୍ଚିତ ଭାବରେ ପୂର୍ବରୁ ଯେମିତି ଆପଣ ଦେଖନ୍ତୁ ବାଂଲାଦେଶରେ ଯେଉଁଭଳି ସ୍ଥିତି ଉପୁଜିଥିଲା ଏବଂ ସମାନ ଢଙ୍ଗରେ ନେପାଳରେ ପୁରା ଯୋଉ ଘଟଣା ଘଟିଲା ବୋଲି କୁହାଯାଇ ପାରିବ। ଏବଂ ଏବେ ଯୋଉ କଥା କୁହାଯାଉଛି, ଯେମିତିକି ରାଜତନ୍ତ୍ର ବନାମ ଗଣତନ୍ତ୍ର ସେଠି ଯେଉଁଭଳି ଭାବରେ ଚାଲିଥିଲା, ଯେମିତିକି ଏବେ ଯେହେତୁ ହଠାତ୍ ପ୍ରଧାନମନ୍ତ୍ରୀ ଇସ୍ତଫା ଦେଇଛନ୍ତି, ତାଙ୍କର କ୍ୟାବିନେଟ ସମସ୍ତ ମଧ୍ୟ ଇସ୍ତଫା ଦେଇସାରିଛନ୍ତି। ଆଜି ସକାଳୁ ସକାଳୁ ଯେତେବେଳେ କ୍ୟାବିନେଟ ମନ୍ତ୍ରୀମାନଙ୍କର ଇସ୍ତଫା ଦେବାର ପର୍ବ ଚାଲିଥିଲା, ସେତେବେଳେ ଲାଗୁଥିଲା ଯେ ଆଜି ହୁଏତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀ ଇସ୍ତଫା ଦେବେ। ଏହାରି ଭିତରେ ଏକ ଖବର ମଧ୍ୟ ଆସୁଥିଲା ଯେ ପ୍ରଧାନମନ୍ତ୍ରୀ ହୁଏତ ଦେଶ ଛାଡି ପଳେଇବେ ବୋଲି ଏବଂ ତାକୁ ମଧ୍ୟ ତା ଉପରେ ମଧ୍ୟ ବିକ୍ଷୋଭକାରୀ ମାନେ କଡା ନଜର ରଖିଥିଲେ, କାହିଁକି ନା ସେଥିପାଇଁ ହୁଏତ ଏୟାରପୋର୍ଟ ଯୋଉ ନେପାଳ ଏୟାରପୋର୍ଟ ଥିଲା, ତାକୁ ମଧ୍ୟ ବନ୍ଦ କରିଦିଆଯାଇଥିଲା। ତ କୋଉଠି ନା କୋଉଠି ଭାବରେ ଶେଷରେ କୌଣସି ବାଟ ନ ପାଇ ଶେଷରେ ପ୍ରଧାନମନ୍ତ୍ରୀ ତାଙ୍କର ଇସ୍ତଫା ଦେବାକୁ ବାଧ୍ୟ ହୋଇଛନ୍ତି। ଏବଂ ଏବେ ଯେମିତି କହୁଥିଲେ ଆପଣ ଯେ ଏବେ କଣ ହବ, ନିଶ୍ଚିତ ଭାବରେ ଯେହେତୁ ନେପାଳରେ ସେନା ମଧ୍ୟ ଏକ ପାୱାରଫୁଲ ସେଣ୍ଟର ବୋଲି କୁହାଯାଇଥାଏ ଏବଂ ଏବେ ସେନାର ମଧ୍ୟ ଚାପ ରହିଥିଲା ଯେ ସିଧାସଳଖ ସେନା ତରଫରୁ ମଧ୍ୟ କୁହାଯାଇଥିଲା, ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କୁ କୁହାଯାଇଥିଲା ଯେ ଆପଣ ତୁରନ୍ତ ଇସ୍ତଫା ଦିଅନ୍ତୁ। ଏବଂ ଏଇ ଯୋଉ ପରିପ୍ରେକ୍ଷୀରେ ବର୍ତ୍ତମାନ ସେନା ହାତକୁ ଏଇ କ୍ଷମତା ହୁଏତ ସାମୟିକ ସମୟ ପାଇଁ ହୁଏତ ରହିପାରେ।
ନିଶ୍ଚିତ ଭାବରେ ଜ୍ଞାନଦର୍ଶୀ, ଆଗକୁ ଇଏ କାହା ହାତକୁ ଯାଉଛି ଏ ନିଷ୍ପତ୍ତି ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଜ୍ଞାନଦର୍ଶୀ।